ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କୁକୁରକୁ ଖାଇବାକୁ ଦେଲେ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, କେଉଁ ସବୁ ସମସ୍ୟା ନିଜ ଘରୁ ହଟିଥାଏ, ଶାସ୍ତ୍ରରେ ଉଲ୍ଲେଖ ରହିଛି ଏହି ତଥ୍ୟ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ଯାହା ବି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାର ଯଦି ସମ୍ପୂର୍ଣ୍ଣ ଭାବରେ ପୂରଣ ହେଉନାହିଁ, ତାହେଲେ ନିହାତି ଭାବରେ ମନେ ରଖନ୍ତୁ, କୁକୁରକୁ ଖାଇବାକୁ ଦେଇଦିଅନ୍ତୁ ଏହିସବୁ ଖାଦ୍ୟ, ତାହେଲେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ବିଲକୁଲ ବି ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ସେହି କାର୍ଯ୍ୟ ହେଉ, ଯେକୌଣସି ଘର ହେଉ, ଆପଣ ଯଦି ଘର କରିପାରୁନାହାନ୍ତି, ଆପଣ ଯଦି କୌଣସି ଜମି କିଣିବା ପାଇଁ ଭାବୁଛନ୍ତି କି ଆପଣଙ୍କ ଜୀବନରୁ ଋଣର ବୋଝ ହଟିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କୁକୁରକୁ ଖାଇବାକୁ ଦେଇଦିଅନ୍ତୁ ଏହି ଗୋଟିଏ ଜିନିଷ। ଦୁଇଟିରେ ଜାଣିବା ଯେ କୁକୁରକୁ ଖାଦ୍ୟ ଦେଲେ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, କେଉଁ ସବୁ ସଙ୍କଟ ସମସ୍ୟା ନିଜ ଘରୁ ହଟିଥାଏ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଏହି ପୃଥିବୀ ଏକ ସୁନ୍ଦର ଦୃଶ୍ୟ, ଯାହାକି ଭଗବାନ ବ୍ରହ୍ମା ସୃଷ୍ଟି କରିଛନ୍ତି। ଏହି ପୃଥିବୀରେ ମନୁଷ୍ୟମାନେ ବଞ୍ଚିବାର ଅଧିକାର ରହିଥାଏ, ଯେମିତି ପ୍ରତ୍ୟେକ ପଶୁପକ୍ଷୀ କୀଟପତଙ୍ଗ ମଧ୍ୟ ବଞ୍ଚିବାର ତାଙ୍କର ମଧ୍ୟ ଅଧିକାର ରହିଛି। ଯେକୌଣସି ବି ପଶୁ ହେଉ, ପକ୍ଷୀ ହେଉ, କୀଟପତଙ୍ଗ ହେଉ, ଏସବୁ କର୍ମଫଳ ଅନୁଷ୍ଠାନରେ ଯେକୌଣସି ବି ପାପ କରିଥିବ, ଏହି ଅନୁଷ୍ଠାନରେ ତାଙ୍କୁ ଜନ୍ମଗ୍ରହଣ ନେବାକୁ ପଡ଼ିବ। ସବୁଠାରୁ ଶ୍ରେଷ୍ଠ ହୋଇଥାଏ ମନୁଷ୍ୟ ଜୀବନ। ଏହାର କାରଣ ହେଉଛି ପ୍ରତ୍ୟେକ ମନୁଷ୍ୟଙ୍କୁ ଜ୍ଞାତ ଥାଏ କେଉଁ କାର୍ଯ୍ୟ କରିଲେ ପୁଣ୍ୟ ଅଟେ ଆଉ କେଉଁ କାର୍ଯ୍ୟ କରିଲେ ପାପ ଅଟେ ବା ପାପ ଭୋଗିବାକୁ ପଡ଼ିବ। କିନ୍ତୁ କୌଣସି ପକ୍ଷୀ, କୌଣସି ପଶୁକୁ ଏହିସବୁ ତଥ୍ୟ ବିଲକୁଲ ବି ଜ୍ଞାତ ନାହିଁ, ବିଲକୁଲ ବି ଜ୍ଞାତ ନାହିଁ। କେବଳ କୌଣସି ବି ପଶୁକୁ ଏହିସବୁ ବିଷୟରେ କୌଣସି ଜ୍ଞାତ ନାହିଁ, କେବଳ ମନୁଷ୍ୟମାନଙ୍କୁ ରହିଥାଏ। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି, ସବୁ ପ୍ରାଣୀଠାରୁ ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଅଟେ। ସେଥିପାଇଁ ତ ଏ ଜୀବନରେ ବହୁତ କିଛି ଦାୟିତ୍ୱ ମଧ୍ୟ ନିଆଯାଇଛି। ଆଉ ସେସବୁ ଭିତରୁ ଯେମିତି ବାପା ମାଆକୁ ସେବାଶୁଶ୍ରୂଷା କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖିବା, ସାହାଯ୍ୟ କରିବା, ଠିକ୍ ସେମିତି ପଶୁପକ୍ଷୀକୁ ମଧ୍ୟ ଯେକୌଣସି ବି ଖାଦ୍ୟ ଦେବା। ଏମିତି କରିବା ଦ୍ୱାରା ଜୀବନରେ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବା। ଏହି ମନୁଷ୍ୟ ଜୀବନର ସବୁକିଛି ଦଣ୍ଡ ଦୂର ହୋଇଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, କୁକୁର ଜନ୍ମ ତ ଆପଣମାନେ ଜାଣିଛନ୍ତି, କେବଳ ମନୁଷ୍ୟମାନେ ଏପରି ଭୁଲ କରିବା ଦ୍ୱାରା କୁକୁର ଜନ୍ମ ପ୍ରାପ୍ତ ହୋଇଥାଏ। ଠିକ୍ ସେପରିକା ବିଭିନ୍ନ ପକ୍ଷୀ, ବିଭିନ୍ନ ପଶୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ତ ଭାଗବତରେ, ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି, ମନୁଷ୍ୟମାନେ କେବେ ବି ଏହିସବୁ ଭୁଲ କରନ୍ତୁ ନାହିଁ, ଯେଉଁ ସବୁ ଭୁଲ କରିବା ଦ୍ୱାରା ଯେକୌଣସି ବି ପଶୁ ପକ୍ଷୀରେ ଜନ୍ମ ହୋଇ ଏହି ସଂସାରରେ ପୁଣି ଥରେ ଜନ୍ମ ନେବାକୁ ପଡ଼ିଥାଏ। ସେଥିପାଇଁ ଏକଥା ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଏମିତି କିଛି ଆମ ଦ୍ୱାରା ଭୁଲ ହୋଇଯାଉଛି, ତା ଦ୍ୱାରା ଆମ ଘରେ ବିନା କାରଣରେ କଳହ ସୃଷ୍ଟି ହେଉଛି, ଝଗଡ଼ା ଲାଗୁଛି, ବିନା କାରଣରେ ଅଧିକରୁ ଅତ୍ୟଧିକ ଧନ ଖର୍ଚ୍ଚରେ ଚାଲିଯାଉଛି। କେତେ ବି ମଧ୍ୟ ରୋଜଗାର କର, କିନ୍ତୁ ସବୁକିଛି ନଷ୍ଟ ହୋଇଥାଏ। ଯେକୌଣସି ବି ଧନ, ଯେଉଁ ବ୍ୟକ୍ତି ପାଖରେ ଧନ ସମ୍ପତ୍ତି ନାହିଁ, ତାର ଏହି ଦୁନିଆରେ କୌଣସି ସମ୍ମାନ ନାହିଁ। ସେଥିପାଇଁ ତ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି, ସଦା ସର୍ବଦା ଶାସ୍ତ୍ର ଅନୁଷ୍ଠାନରେ ଚାଲ, ଲୋକମାନେ ପ୍ରତ୍ୟେକ ବ୍ୟକ୍ତି ସମ୍ମାନ ଦେବା ସଙ୍ଗେ ସଙ୍ଗେ ଘରେ ମଧ୍ୟ ଉତ୍ପନ୍ନ ହେବ ପ୍ରତ୍ୟେକ ଧନ ସମ୍ପତ୍ତି। ଏହା ମଧ୍ୟ ସତ୍ୟ ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖ ଅଛି, କୁକୁରକୁ ଏହିସବୁ ଜିନିଷ ଖାଦ୍ୟ ସେବନ କରିବା ପାଇଁ ଦେଲେ ସବୁକିଛି ସଙ୍କଟ ବିପଦରୁ ଦୂରେଇ ହୋଇଥାଏ। ତ ଚାଲ ଜାଣିବ, ଯଦି କୌଣସି କୁକୁର ଆପଣଙ୍କ ଘରକୁ ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ଆସୁଛନ୍ତି, ତାହେଲେ ସେହି କୁକୁରକୁ ଯେକୌଣସି ବି କଳା ଦ୍ରବ୍ୟ ସେବନ କରିବା ପାଇଁ ଦିଅନ୍ତୁ। ଯଦି ଆପଣ ପାଖରେ କଳା ଦ୍ରବ୍ୟ ନାହିଁ, ତାହେଲେ ମନେ ରଖନ୍ତୁ, ଗୋଟିଏ ରୁଟିରେ କଳା ଗୁଡ଼କୁ ମିଶାଇ କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ତାଦ୍ୱାରା ମଙ୍ଗଳବାର ଶନିବାର ଯଦି କୌଣସି ବ୍ୟକ୍ତି ଏପରି କରନ୍ତି, ତାହେଲେ ତାଙ୍କ ଘରୁ ସବୁଦିନ ପାଇଁ ଶତ୍ରୁର ବିନାଶ ଘଟିଥାଏ।
ଘରେ ଯଦି କିଛି ନକାରାତ୍ମକ ଶକ୍ତିର ପ୍ରବେଶ କରିଛି, ତା ମଧ୍ୟ ନଷ୍ଟ ହୋଇଥାଏ। କୁକୁର ଏହି କଳା ଜିନିଷ ସେବନ କରିବା ଦ୍ୱାରା ଯେତେ ମଧ୍ୟ ଅମଙ୍ଗଳ ରହିଛି, ସବୁକିଛି ଦୂରେଇ ଯାଇଥାଏ ଆଉ ଘର ମଧ୍ୟ ପବିତ୍ର ହୋଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ମଙ୍ଗଳବାର ଦିନ ନହେଲେ ଶନିବାର ଦିନ କୁକୁରକୁ ଗୁଡ଼ ଖାଇବାକୁ ନିହାତି ଭାବରେ ଦିଅନ୍ତୁ। ଏବେ ମନେ ରଖନ୍ତୁ, ଦ୍ୱିତୀୟ, ଯେକୌଣସି ବ୍ୟକ୍ତି ଯଦି ମଙ୍ଗଳବାର ଆଉ ଶନିବାର ଛାଡ଼ି ଅନ୍ୟ ଯେକୌଣସି ବାରରେ ମଧ୍ୟ କୁକୁରକୁ ଦିଅନ୍ତି କୌଣସି ବି ମିଠା ଦ୍ରବ୍ୟ, କୌଣସି ବି ମିଠା ଜିନିଷ, ତାଦ୍ୱାରା ଘରେ ସୁଖ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦେବୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ସେଥିପାଇଁ ଏକଥାକୁ ମଧ୍ୟ ଭୁଲନ୍ତୁ ନାହିଁ। କୁକୁରକୁ ଯେକୌଣସି ବି ଖାଦ୍ୟ ଦେଲେ ତାହାର ମହତ୍ତ୍ୱ ନିଜ ଭୁବନକୁ ଆଉ ନିଜକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ତ ଆପଣମାନେ ମଙ୍ଗଳବାର ଆଉ ଶନିବାର ଛାଡ଼ିକି ଅନ୍ୟ ଯେକୌଣସି ବାରରେ ମଧ୍ୟ କୁକୁରକୁ ଯେକୌଣସି ବି ମିଠା ଦ୍ରବ୍ୟ ଖୁଆଇ ଦିଅନ୍ତୁ। ଏହା କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କର କୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ଆସୁନାହିଁ, କେତେ ଚେଷ୍ଟା କଲେ ମଧ୍ୟ ସଦାସର୍ବଦା ବିଫଳତା ହେଉଛି, ସଫଳତା ଆସିପାରୁନାହିଁ, ଯଦି କୌଣସି ବ୍ୟକ୍ତି ସେହି ସଫଳତାକୁ ପ୍ରାପ୍ତ କରିବା ପାଇଁ ଚାହିଁବ, ତାହେଲେ ନିହାତି ଭାବରେ କୁକୁରକୁ ଆପଣ କେବଳ ଗୋଟିଏ ବାରରେ, ଏମିତି ଗୋଟିଏ ବାରରେ ଖାଇବାକୁ ଦେଇ ଦିଅନ୍ତୁ। ଆଉ ସେହି ବାର ହେଉଛି ରବିବାର। ରବିବାର ଦିନ ଯେକୌଣସି ବି ବ୍ୟକ୍ତି ବା ମନୁଷ୍ୟ ଯଦି କୁକୁରକୁ ଖାଦ୍ୟ ହିସାବ ଭାତ ଯଦି ଖାଇବା ପାଇଁ ଦିଅନ୍ତି, ତାହେଲେ ତାଙ୍କର ଯେକୌଣସି ବି କାର୍ଯ୍ୟକୁ ସ୍ପର୍ଶ କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ସେଥିପାଇଁ ରବିବାର ଦିନ କୁକୁରକୁ ନିହାତି ଭାବରେ ଭାତ ଖାଇବାକୁ ଦିଅନ୍ତୁ। ଏହା ସେହି କୁକୁରଟିଏ ଖାଦ୍ୟ ଖାଇବା ଦ୍ୱାରା ସବୁକିଛି ଶୁଭ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସବୁକିଛି ମନସ୍କାମନା ପୂରଣ ହୋଇଥାଏ ଆଉ ସବୁ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥାଏ। ସେଥିପାଇଁ ଏହି ବାରରେ ଖାଦ୍ୟ ନିହାତି ଭାବରେ କୁକୁରକୁ ଦିଅନ୍ତୁ। ଏବେ ମନେ ରଖନ୍ତୁ, ଘରେ ଯଦି କୌଣସି ପଶୁ ଯେମିତି କୁକୁର ଆପଣଙ୍କ ଘରକୁ ଆସିଯାଉଛି ଆଉ ଆପଣ ସେହି କୁକୁରକୁ କିଛି ଖାଦ୍ୟ ନ ଦେଇ ବାହାରୁ ହିଁ ତାକୁ ଠିକ୍ ସେପରିକା ଘୋଡ଼ାଇ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଘରକୁ କେତେ ବଡ଼ ବିପଦ ଆସୁଛି ଆଉ ସେହି ବିପଦକୁ ଆପଣମାନଙ୍କୁ ହିଁ ସହ୍ୟ କରିବାକୁ ପଡ଼ିବ। ଆପଣ ଲକ୍ଷ୍ୟ କରନ୍ତୁ, କୁକୁର ଯଦି ଆପଣଙ୍କ ଘରକୁ ଆସୁଛି, ବିନା କୌଣସି ଖାଦ୍ୟ ନ ଖାଇ, କୌଣସି ଖାଦ୍ୟ ସେହି କୁକୁରକୁ ନ ଦେଇ ଆପଣ ସେଇ ବାହାରୁ ହିଁ ତାକୁ ବିଦା କରିଦେଉଛନ୍ତି, ଏହାଦ୍ୱାରା କୁକୁର ଯେଉଁଦିନ ଆପଣଙ୍କ ଘରକୁ ଆସିଥିବ, ସେହି ଦିନଠାରୁ 7 ଦିନ ଭିତରେ ଆପଣଙ୍କ ଜୀବନରେ ଏକ ବଡ଼ ବଡ଼ ଦୁର୍ଘଟଣା ଘଟିବାକୁ ଲାଗିବ ଆଉ ସେ ଦୁର୍ଘଟଣା ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଉଛି କୁକୁର, ଏହାର କାରଣ ମନେ ରଖନ୍ତୁ, କୁକୁର ଯଦି ଆପଣଙ୍କ ଘରକୁ ଆସିବେ, ବିନା କୌଣସି ଖାଦ୍ୟ ନ ଖାଇ ବାହାରୁ ଚାଲିଯିବ, ତାଦ୍ୱାରା ଶନିଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ବରଂ କ୍ରୋଧ ପ୍ରାପ୍ତ ହେବ, ରାହୁଙ୍କର ମଧ୍ୟ କ୍ରୋଧ ପ୍ରାପ୍ତ ହେବ। ସେଥିପାଇଁ ଆପଣ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ଘରକୁ କୁକୁର ପ୍ରବେଶ କରୁଛି, ତାହେଲେ ତାକୁ କିଛି ନା କିଛି ଖାଦ୍ୟ ଖାଇବା ପାଇଁ ଦେଇଦିଅନ୍ତୁ। ଏହାଦ୍ୱାରା ଶନିଦେବ ଆଉ ରାହୁଙ୍କର ମଧ୍ୟ କୋପ ଦୃଷ୍ଟି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ କି ଆପଣ କୌଣସି ବିପଦ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଏକଥାକୁ ଆପଣମାନେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯଦି କୁକୁରକୁ ଆପଣମାନେ ଏମିତି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତି, ତାହେଲେ ଆପଣଙ୍କର ସବୁକିଛି ବିପଦ, ଦୁଃଖ କଷ୍ଟର ଅନ୍ତ ଘଟିଥାଏ। ଆଉ ସେହି ଖାଦ୍ୟ ମନେ ରଖନ୍ତୁ, ଯଦି କୁକୁରକୁ ଆପଣ ସମ୍ମାନର ସହିତ, ଯେମିତି ଆମେ ଆମ ଘରକୁ କୌଣସି ବ୍ୟକ୍ତି ଆସିବ, ଆମେ ତାକୁ ଖାଦ୍ୟ ଦେଉଛନ୍ତି କିମ୍ବା ଆମ ପୁରା ପରିବାରକୁ ଆମେ ଖାଦ୍ୟ ଦେଉଛନ୍ତି, ଠିକ୍ ସେପରିକା ଯଦି ଆପଣ ନିଜ ସ୍ୱ ଇଚ୍ଛାରେ କୁକୁରକୁ ଯେକୌଣସି ଖାଦ୍ୟ ଦେଉଛନ୍ତି, ସିଏ ଆପଣଙ୍କୁ ପାଖକୁ ବିଲକୁଲ ବି ଆସୁନାହିଁ କି ଆପଣଙ୍କ ଘରକୁ ଆସୁନାହିଁ, ଆପଣ ନିଜେ ଯାଇ କୁକୁରକୁ ଖାଇବାକୁ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଠିକ୍ ଏପରି କାର୍ଯ୍ୟ କରିଛନ୍ତି ଯାହାଦ୍ୱାରା କି ମା ଲକ୍ଷ୍ମୀ ସ୍ୱୟଂ ବହୁତ ଖୁସି ହୋଇଥାନ୍ତି ଆଉ ସନ୍ତୁଷ୍ଟ ମଧ୍ୟ ହୋଇ ଆସି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣଙ୍କ ସବୁକିଛି ବିପଦ ଟଳି ଯାଇଥାଏ ଯେତେବେଳେ ଆପଣଙ୍କୁ ସ୍ୱ ଇଚ୍ଛାରେ କୁକୁରକୁ ଖାଦ୍ୟ ଦିଅନ୍ତି ବା ଯେକୌଣସି ବ୍ୟକ୍ତି ଦିଅନ୍ତି। ସେଥିପାଇଁ ଆପଣ ଏହି ଗୋଟିଏ ଜିନିଷ କେବେ ବି ଭୁଲନ୍ତୁ ନାହିଁ। କିଛି ବ୍ୟକ୍ତି କହିଛନ୍ତି କି ତାଙ୍କେ କେତେ ବି ମଧ୍ୟ ଧନ ରୋଜଗାର କରିଲେ ସବୁକିଛି ଧନ ଖର୍ଚ୍ଚରେ ଚାଲିଯାଉଛି, ବିଲକୁଲ ବି ସଞ୍ଚିତ ହୋଇପାରୁନାହିଁ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ କହୁଛନ୍ତି କି କେତେ ବି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କି ଯେକୌଣସି ଋଣକୁ ସମାପ୍ତ କରିବା ପାଇଁ, କିନ୍ତୁ ବିଲକୁଲ ବି ସେହି ଋଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଲକୁଲ ବି ଋଣ ଶୁଝି ପାରୁନାହାନ୍ତି। ଆଉ ତୃତୀୟରେ ମନେ ରଖନ୍ତୁ, ବହୁତ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ସମସ୍ୟା, ଯେମିତିକି କୌଣସି ଘର ହେଉ, ଜମି ହେଉ, କରିବା ପାଇଁ ବା କିଣିବା ପାଇଁ ଚେଷ୍ଟା କରୁଛନ୍ତି, ସବୁକିଛିରେ ବାଧାବିଘ୍ନ ଘଟୁଛି। ତାହେଲେ ଏମିତି କେଉଁ କାର୍ଯ୍ୟ କରିବା ଦ୍ୱାରା ଏହିସବୁ ସମସ୍ୟାରୁ ସମାଧାନ ପାଇପାରିବେ? ମନେ ରଖନ୍ତୁ, ଆପଣମାନେ ଯଦି କୁକୁରକୁ, ଯେକୌଣସି କୁକୁରକୁ ହେଉ, ଆପଣ ଯଦି କେବଳ 7 ଦିନ ଗଣି ଗଣି 7 ଦିନ ଯଦି କୁକୁରକୁ ଖାଦ୍ୟ ଦିଅନ୍ତି, ଏମିତି ନୁହଁ କି ଗୋଟିଏ ପ୍ରକାର ଖାଦ୍ୟ ଦେବା, ଯେକୌଣସି ବି ଖାଦ୍ୟ ଆପଣ କେବଳ 7 ଦିନ ଦିଅନ୍ତି, ଯେକୌଣସି ଜିନିଷ ସେ ଅଳ୍ପ ହେଉ କି ଅଧିକ ହେଉ, ଆପଣ ଯଦି କୁକୁରକୁ କେବଳ 7 ଦିନ ଦିଅନ୍ତି, ମନେ ରଖନ୍ତୁ ଆଜିଠାରୁ କେବଳ 7 ଦିନ ପର୍ଯ୍ୟନ୍ତ ଦିଅନ୍ତି, ତାହେଲେ ଯେଉଁଦିନ 7 ଦିନ ପଡ଼ିବ ତା ପ୍ରାତଃ ସମୟ 8 ଦିନ, 8 ଦିନ ପ୍ରାତଃ ସମୟରେ ଆପଣଙ୍କ ଜୀବନରେ ଖୁସିର ଅପାର ଖୁସି ପ୍ରାପ୍ତ ହୋଇପାରିବ। ଆପଣ ଜୀବନରେ କେବେ ବି ସୁଦ୍ଧା ଭାବି ପାରିନଥିବେ। ସେଥିପାଇଁ କୁହାଯାଉଛି, କୁକୁରକୁ ନିହାତି ଭାବରେ କିଛି ନା କିଛି ଖାଦ୍ୟ ଦିଅନ୍ତୁ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। କୁକୁର ଯେକୌଣସି ବ୍ୟକ୍ତି ଯଦି ଏହି 7 ଦିନ ଯାକ କୁକୁରକୁ ଯେକୌଣସି ବି ଖାଦ୍ୟ ବା ଆହାର ଦିଅନ୍ତି, ସେହି ବ୍ୟକ୍ତିଙ୍କର ଜୀବନରେ କୌଣସି ବି ସମସ୍ୟା ଆସିନଥାଏ ଆଉ ଏହିସବୁ ସମସ୍ୟାର ସମାଧାନ ହୋଇଥାଏ। ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ଏକ ସତ୍ୟ ବଚନ। ସେଥିପାଇଁ ଆପଣମାନଙ୍କ ଜୀବନରେ ଯଦି ଠିକ୍ ଏପରିକା ସମସ୍ୟା ଅଛି, ତାହେଲେ ବିଲକୁଲ ବି ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ। ଯଦି ସମସ୍ୟା ଅଛି, ତାହେଲେ ସମାଧାନ ମଧ୍ୟ ଅଛି, ଖାଲି ଖୋଜିବାକୁ ପଡ଼ିଥାଏ। ସେଥିପାଇଁ କୁକୁରକୁ ଗଣି ଗଣି ଏହି 7 ଦିନ ଯାକ ଖାଦ୍ୟ ଦିଅନ୍ତୁ, ତାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ କୁକୁରକୁ ଏହି 7 ଦିନ ଯାକ ଖାଦ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏହା ଏକ ଗୁପ୍ତ ରହସ୍ୟ ରଖନ୍ତୁ। କାହାକୁ ମଧ୍ୟ କୁହନ୍ତୁ ନାହିଁ କି ମୁଁ କୁକୁରକୁ 7 ଦିନ ଯାକ ଖାଦ୍ୟ ଦେବି ଆଉ ମୋର ସବୁକିଛି ମନସ୍କାମନା ପୂରଣ ହେବ। ଏପରି କହିବା ଦ୍ୱାରା ଆପଣଙ୍କର କୌଣସି ବି ସିଦ୍ଧି ପ୍ରାପ୍ତ ହୋଇପାରିବ ନାହିଁ, ତାହା ଏକ ଭଗ୍ନ ହୋଇପାରିବ। ଯେତେବେଳେ ଆପଣଙ୍କର ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ, ସେତେବେଳେ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିପାରିବେ। କିନ୍ତୁ ତା ପୂର୍ବରୁ କହିବା ଦ୍ୱାରା କୌଣସି ବି ପୁଣ୍ୟ ପ୍ରାପ୍ତ ହେବ ନାହିଁ, ବରଂ ଅମଙ୍ଗଳ ହୋଇଥାଏ ଆଉ ସବୁକିଛି ପୁଣ୍ୟ ନଷ୍ଟ ହୋଇଥାଏ। କୌଣସି ବି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଏକଥାକୁ ଆପଣମାନେ ବିଶ୍ୱାସ କରନ୍ତୁ। ଆପଣମାନେ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେକୌଣସି ମନୁଷ୍ୟ ଯଦି ଆପଣଙ୍କ ଉପରେ ଶତ୍ରୁତା ଦେଖେଇବ, ସେହି ଶତ୍ରୁତାକୁ ଆପଣ ବିନାଶ କରିବାକୁ ଚେଷ୍ଟା କରିବ। ଠିକ୍ ସେପରିକା ପଶୁ ଅର୍ଥାତ୍ କୁକୁରକୁ ଯଦି କୌଣସି ବ୍ୟକ୍ତି କଷ୍ଟ, ଦୁଃଖ, ଯନ୍ତ୍ରଣା ଦେବ, ସେହି କୁକୁର ତାକୁ ଅଭିଶାପ ଦେବ ନାହିଁ କି ସେ ନଷ୍ଟ ହେବା ପାଇଁ ବା କୌଣସି ବି ଦୁଃଖ କଷ୍ଟ ପ୍ରଦାନ କରିବା ପାଇଁ ନୁହଁ, ବରଂ ତାକୁ ଏପରି ଆଶୀର୍ବାଦ ଦିଅନ୍ତି ଯେ କି ପୂର୍ବଜନ୍ମରେ ସିଏ ଏକ ପୁଣି ଥରେ କୁକୁର ଜନ୍ମ ନେଇ ଏହି ସଂସାରରେ ଘୁରି ବୁଲିବ। ସେଥିପାଇଁ କୁକୁରକୁ ଯେକୌଣସି ବ୍ୟକ୍ତି ସାହାଯ୍ୟ କରନ୍ତି, ଖାଇବାକୁ ଦିଅନ୍ତି, ତା ବଦଳରେ ତା ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଥାଏ, ଭାଗ୍ୟ ବଦଳିଥାଏ ଆଉ ସବୁକିଛି ପୁଣ୍ୟପ୍ରାପ୍ତ ହୋଇଥାଏ। ଆଉ ଯେକୌଣସି ବ୍ୟକ୍ତି କୁକୁରକୁ ନିନ୍ଦା କରନ୍ତି, ଅପମାନ କରନ୍ତି, ପଶୁ ବୋଲି ତାକୁ ନିଷ୍ଠ ଦେଖନ୍ତି, କଷ୍ଟ ଦିଅନ୍ତି, ତାହେଲେ ସେହି ବ୍ୟକ୍ତିଙ୍କ ଜୀବନରେ ସଦା ସର୍ବଦା ଦୁଃଖ, କଷ୍ଟ, ରୋଗ ଆଉ ଋଣରେ ବୁଡ଼ି ରହିଥାଏ। ସେଥିପାଇଁ ଆପଣ ଶାସ୍ତ୍ର ଅନୁଷ୍ଠାନରେ ନିହାତି ଭାବରେ କରନ୍ତୁ। ଆମେ ଯେମିତି ଗୋଟିଏ ପ୍ରାଣୀ ଆଉ ମନୁଷ୍ୟ, ଠିକ୍ ସେମିତି ତାଙ୍କେ ମଧ୍ୟ ପଶୁପକ୍ଷୀ, ତାଙ୍କର ମଧ୍ୟ ଜୀବନ ରହିଛି। ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ ଆମକୁ କ୍ଷୁଧା ଲାଗୁଛି, ତାଙ୍କକୁ ମଧ୍ୟ କ୍ଷୁଧା ଲାଗୁଛି। ଆମେ ପ୍ରତ୍ୟେକ ବ୍ୟକ୍ତିକୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଦ୍ୱାରା ସେମାନଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ପ୍ରାପ୍ତ ହୋଇଥାଏ, ଯାହା ଏ ଜନ୍ମରେ ନୁହେଁ ବରଂ ଗତ ଜନ୍ମରେ ମଧ୍ୟ ଆମର ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ବହୁତ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ଏକ ସତ୍ୟ ବଚନ। ଆପଣମାନଙ୍କୁ ଏହି କୁକୁର କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ।
ଯଦି ଆପଣଙ୍କ ଜୀବନରେ ଏହିସବୁ ସମସ୍ୟା ଦେଖାଦେଉଛି, ତାହେଲେ ନିହାତି ଭାବରେ ଏହି ପ୍ରତିକାର କରି ଦେଖନ୍ତୁ, ସବୁକିଛି ଦୁଃଖ କଷ୍ଟ ଦୂରେଇ ଯିବ। ଏହା ସତ୍ୟ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।